ଯଦି କାର୍ଯ୍ୟରେ ସଫଳତା ମିଳୁନଥାଏ, ତେବେ ପ୍ରତ୍ୟେକ ଦିନ ସକାଳୁ ସ୍ନାନ କରିବା ପରେ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ କାର୍ଯ୍ୟରେ ସଫଳତା ମିଳିଥାଏ। ଗୋମାତାଙ୍କୁ ଦେବତୁଲ୍ୟ ମାନି ପୂଜା କରିବା ସହିତ ଭୋଜନ କରାଇବା ଦ୍ୱାରା ଜୀବନରେ ପ୍ରତ୍ୟେକ ସମସ୍ୟା ଦୂର ହୋଇଥାଏ ଏବଂ ଅଜାଣତରେ ହୋଇଥିବା ପାପରୁ ମୁକ୍ତି ମିଳିଥାଏ। ଗଙ୍ଗା ନଦୀକୁ ଦେବତୁଲ୍ୟ ମାନି ପୂଜା କରିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ତା ସହିତ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। ଘରେ ତୁଳସୀ ଗଛ ଲଗାଇ ତାର ଯତ୍ନ ନେବା ସହିତ ପୂଜା ଅର୍ଚ୍ଚନା କରିବା ଉଚିତ। ଏହାଦ୍ୱାରା ଅତ୍ୟନ୍ତ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଜୀବନରେ କେବେ ବି ପଣ୍ଡିତ ଲୋକମାନଙ୍କୁ ଅସମ୍ମାନ କରିବା ଉଚିତ ନୁହେଁ ଏବଂ ସେମାନଙ୍କ ମାର୍ଗଦର୍ଶନରେ ଚାଲିବା ଦ୍ୱାରା ବିଭିନ୍ନ ସମସ୍ୟା ସମାଧାନ ହେବା ସହିତ କାର୍ଯ୍ୟରେ ସଫଳତା ମିଳିଥାଏ। ଶାସ୍ତ୍ର ଅନୁସାରେ ଏକାଦଶୀ ବ୍ରତ ସର୍ବଶ୍ରେଷ୍ଠ ହୋଇଥାଏ ଏବଂ ପ୍ରତ୍ୟେକ ଏକାଦଶୀ ଦିନ ଶ୍ରଦ୍ଧା ବିଶ୍ୱାସର ସହିତ ବ୍ରତ ପାଳନ କରିବା ଦ୍ୱାରା ଅତ୍ୟନ୍ତ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଯେଉଁ ବଂଶରେ ପିତୃପୁରୁଷ ଏବଂ କୁଳଦେବତା ସନ୍ତୁଷ୍ଟ ରହିଥାନ୍ତି, ସେମାନଙ୍କୁ 7 ପୁରୁଷ ପର୍ଯ୍ୟନ୍ତ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ତେଣୁ କୁଳଦେବତାଙ୍କୁ ପୂଜା କରିବା ସହିତ ପିତୃଶ୍ରାଦ୍ଧ ଦେବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଯେଉଁ ଘରେ ଭୋଜନ ରନ୍ଧନ ସରିବା ପରେ ଭୋଜନ ଚାଖିବା ପୂର୍ବରୁ ଠାକୁରଙ୍କୁ ସମର୍ପଣ କରାଯାଏ, ସେହି ଘରେ କେବେ ବି ଅନ୍ନ ଏବଂ ଧନର ଅଭାବ ହୋଇନଥାଏ। ଖାଇସାରିବା ପରେ ରୋଷେଇ ଘରେ କେବେ ବି ଅଇଁଠା ଖାଦ୍ୟ ରଖିବା ଉଚିତ ନୁହେଁ ଏବଂ ରୋଷେଇ ଘର ସବୁବେଳେ ସଫାସୁତୁରା ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ରୋଷେଇ ଘରେ ରୁଟି ତିଆରି କରିବା ସମୟରେ ପ୍ରଥମ ରୁଟି ଗାଈକୁ ଖାଇବାକୁ ଦେବା ପାଇଁ ରଖିବା ଉଚିତ। ଏହାଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଗରିବ ଲୋକଙ୍କୁ ଅନ୍ନଦାନ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଜୀବନରେ ଆସୁଥିବା ସଙ୍କଟ ଦୂର ହେବା ସହିତ 7 ପିଢ଼ି ପର୍ଯ୍ୟନ୍ତ କଲ୍ୟାଣକାରୀ ହୋଇଥାଏ। ଜୀବନରେ ପରମ୍ପରା ଅନୁସାରେ ବିବାହ କରିବା ଉଚିତ। ଏହା ଶୁଭ ହୋଇଥାଏ ଏବଂ ଉତ୍ତମ ସଂସ୍କାରୀ ସନ୍ତାନ ପ୍ରାପ୍ତ ହେବା ସହିତ କୂଳର ମାନ ସମ୍ମାନ ବୃଦ୍ଧି ହୋଇଥାଏ। ପରିବାର ଲୋକମାନେ କେବେ ବି ଅଧିକ ମୌଜ ମଜଲିସରେ ବୁଡ଼ିବା ଉଚିତ ନୁହେଁ। ଏହାଦ୍ୱାରା କର୍ତ୍ତବ୍ୟ ଏବଂ ଦାୟିତ୍ୱବୋଧର ଅଭାବ ହୋଇଥାଏ, ଯାହାଫଳରେ ଦୁଃଖ କଷ୍ଟ ପ୍ରାପ୍ତ ହୋଇଥାଏ। ଗରୁଡ଼ ପୁରାଣ ଅନୁସାରେ କେବେ ବି ଆତ୍ମୀୟ ସ୍ୱଜନଙ୍କ ମୃତ ଶରୀରକୁ ଏକୁଟିଆ ଛାଡ଼ିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ଶକ୍ତିର ପ୍ରଭାବ ପଡ଼ିଥାଏ ଏବଂ ପରିବାର ଉପରେ କୌଣସି ସଙ୍କଟ ଦେଖାଦେଇଥାଏ। ପରିବାରରେ କୌଣସି ଲୋକଙ୍କ ମୃତ୍ୟୁ ହେଲେ ଦାହ ସଂସ୍କାର ନ ହେବା ପର୍ଯ୍ୟନ୍ତ ଶବକୁ ଏକୁଟିଆ ଛାଡ଼ିବା ଉଚିତ ନୁହେଁ ଏବଂ ମୃତ୍ୟୁ ପରେ ଆତ୍ମା 13 ଦିନ ପର୍ଯ୍ୟନ୍ତ ଘରେ ରହିଥାଏ। ସୂର୍ଯ୍ୟାସ୍ତ ପରେ ଯଦି କୌଣସି ପରିବାର ସଦସ୍ୟଙ୍କ ମୃତ୍ୟୁ ହୁଏ, ତେବେ ରାତିରେ ତାଙ୍କ ପାଖରେ ଜଗିବାକୁ ହୁଏ ଏବଂ ପରଦିନ ଦାହ ସଂସ୍କାର କରାଯାଇଥାଏ। ଯଦି ପରିବାର କୌଣସି ବରିଷ୍ଠ ସଦସ୍ୟଙ୍କର ମୃତ୍ୟୁ ହୁଏ, ତେବେ ତାଙ୍କ ସନ୍ତାନଙ୍କ ହାତରେ ଦାହ ସଂସ୍କାରର ବିଧାନ ରହିଥାଏ। ଏହାଦ୍ୱାରା ମୃତ ଆତ୍ମାଙ୍କୁ ଶାନ୍ତି ପ୍ରାପ୍ତ ହୋଇଥାଏ।
ଗରୁଡ଼ ପୁରାଣ ଅନୁସାରେ ସବୁବେଳେ ସଫା ହୋଇଥିବା ଏବଂ ସୁଗନ୍ଧିତ ବସ୍ତ୍ର ପରିଧାନ କରିବା ଉଚିତ। ଏହା ଶୁଭ ହୋଇଥାଏ। ତା ସହିତ ଜୀବନରେ ଧନ ଏବଂ ସୌଭାଗ୍ୟର ଅଭାବ ହୋଇନଥାଏ। ଯେଉଁ ଲୋକମାନେ ମଇଳା ହୋଇଥିବା ବସ୍ତ୍ର ପରିଧାନ କରିବା ସହିତ ଘରକୁ ସଫାସୁତୁରା କରିନଥାନ୍ତି, ସେମାନଙ୍କର ସୌଭାଗ୍ୟ ନଷ୍ଟ ହୋଇଥାଏ ଏବଂ ଦାରିଦ୍ରତା ପ୍ରାପ୍ତ ହୋଇଥାଏ। ଗରୁଡ଼ ପୁରାଣ ଅନୁସାରେ ଯଦି କୌଣସି ମନୁଷ୍ୟ ଧର୍ମ, ଦେବୀ ଦେବତା କିମ୍ବା ଧାର୍ମିକ ସ୍ଥାନର ଅପମାନ କରେ, ତେବେ ଅମଙ୍ଗଳକାରୀ ହୋଇଥାଏ ଏବଂ ନର୍କଗତି ମଧ୍ୟ ହୋଇଥାଏ। ଗୋଟିଏ ଶୁଖିଲା ନଡ଼ିଆକୁ କଣା କରି ସେଥିରେ ଚିନି ଭର୍ତ୍ତି କରି କୌଣସି ଶୂନଶାନ ସ୍ଥାନରେ ପୋତିବା ଦ୍ୱାରା ଶୁଭ ହୋଇଥାଏ ଏବଂ ରାହୁ କେତୁଙ୍କ କୁପ୍ରଭାବ ଦୂର ହୋଇ ଜୀବହତ୍ୟା ପାପ ଦୂର ହୋଇଥାଏ। ଶନିବାର ଦିନ ଗରିବ ଲୋକ କିମ୍ବା ଦିବ୍ୟାଙ୍ଗ ଲୋକମାନଙ୍କୁ ଅନ୍ନଦାନ କରିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ଜୀବହତ୍ୟା ଦ୍ୱାରା ହୋଇଥିବା ପାପର ଅଶୁଭ ପ୍ରଭାବ ଦୂର ହୋଇଥାଏ। ପ୍ରତ୍ୟେକ ଅମାବାସ୍ୟା ଦିନ ଗାଈକୁ ଘାସ ଖୁଆଇବା ସହିତ କୁକୁରକୁ ରୁଟି ଏବଂ ମାଛମାନଙ୍କୁ ଅଟା ଗୁଳା ଖୁଆଇବା ଦ୍ୱାରା ଜନ୍ମକୁଣ୍ଡଳୀରେ ଥିବା ଦୋଷ କମ୍ ହୋଇଥାଏ। ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟାସ୍ତ ସମୟରେ କେବେ ବି ଶୋଇ ରହିବା ଉଚିତ ନୁହେଁ। ଏହା ଅତ୍ୟନ୍ତ ଅମଙ୍ଗଳକାରୀ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇନଥାଏ। ପ୍ରତ୍ୟେକ ଦିନ ନିଜର ଦାନ୍ତ ଉତ୍ତମ ରୂପେ ସଫା କରିବା ସହିତ ଦାନ୍ତକୁ ଧଳା ରଖିବା ଉଚିତ ଏବଂ ଦାନ୍ତ ମଳିନ ହେବା ଦ୍ୱାରା ପେଟ ସମ୍ପର୍କିତ ରୋଗ ଦେଖାଦେବା ସହିତ ଆଳସ୍ୟ ଦେଖାଦେଇଥାଏ। ଛୋଟ ଛୋଟ କଥାରେ କେବେ ବି ଚିଲେଇବା କିମ୍ବା ପାଟି କରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇନଥାଏ। ତେଣୁ ବାଣୀରେ ମଧୁରତା ନିତାନ୍ତ ଆବଶ୍ୟକ ହୋଇଥାଏ। ଏକାବେଳେ କେବେ ବି ଅଧିକ ଭୋଜନ କରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବା ସହିତ ଆର୍ଥିକ ସମସ୍ୟା ଦେଖା ଦେଇଥାଏ। ଶାସ୍ତ୍ର ଅନୁସାରେ ଗୋମୂତ୍ରରେ ଗଙ୍ଗାଙ୍କ ବାସ ହୋଇଥାଏ ଏବଂ ଔଷଧ ରୂପରେ ମଧ୍ୟ ବ୍ୟବହାର ହୋଇଥାଏ। ତା ସହିତ ଗୋମୂତ୍ର ଦେଖିବା ମାତ୍ରେ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଶାସ୍ତ୍ର ଅନୁସାରେ ଗାଈର କ୍ଷୀର ଅମୃତ ସମାନ ହୋଇଥାଏ ଏବଂ ଗାଈ କ୍ଷୀର ପାନ କରିବା ଦ୍ୱାରା ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତ ହେବା ସହିତ ରୋଗ ଦୂର କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଶାସ୍ତ୍ର ଅନୁସାରେ ଗୋଧୂଳି, ଗୋରସ, ଗୋବର, ଗୋଶାଳା, ଗୋଖୁରା ଏବଂ ଗୋମୂତ୍ର ଦର୍ଶନ ମାତ୍ରେ ଶୁଭ ଏବଂ ମଙ୍ଗଳକାରୀ ହେବା ସହିତ ପୁଣ୍ୟ ପ୍ରାପ୍ତି ହୋଇଥାଏ। ବ୍ରାହ୍ମ ମୁହୂର୍ତ୍ତର ବାୟୁ ଶରୀରରେ ଲାଗିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ୟା ଦେଖାଦେବାର ସମ୍ଭାବନା କମ୍ ହୋଇଥାଏ। ଶ୍ମଶାନରେ ଶବଦାହ ସମୟରେ ଉତ୍ପନ୍ନ ହୋଇଥିବା ଧୂଆଁ ନାକରେ ବାଜିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ରାତ୍ରି ସମୟରେ କେବେ ବି ଦହି ଖାଇବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହେବା ସହିତ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ ଏବଂ ଆୟୁଷ ହାନି ହୋଇଥାଏ। ଘରର ବରିଷ୍ଠ ସଦସ୍ୟମାନେ ବୃହସ୍ପତିଙ୍କ ପ୍ରତୀକ ହୋଇଥାନ୍ତି। ତେଣୁ ତାଙ୍କ ପ୍ରତି ସ୍ନେହଭାବ ରଖିବା ସହିତ ସମ୍ମାନ କରିବା ଉଚିତ। ଏହାଦ୍ୱାରା ଜୀବନରେ ଉନ୍ନତି ହେବାର ସମ୍ଭାବନା ବୃଦ୍ଧି ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।